ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବରକାଗଜ ହକରଙ୍କୁ ମିଳିଲା ସ୍ୱତନ୍ତ୍ର କୋଭିଡ ସହାୟତା। ହକରମାନଙ୍କୁ 6000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଗଲା। ଲୋକସଭା ଭବନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ହକରମାନେ ହେଉଛନ୍ତି ସେତୁ। ଖରା, ବର୍ଷା, ଶୀତ, ଏପରିକି କୋଭିଡ ପରିସ୍ଥିତିକୁ ହକରମାନେ ପଛରେ ପକାଇ କାମ କରିଚାଲିଛନ୍ତି। ତେଣୁ ହକରମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ଯୋଗାଇ ଦିଆଯାଇଥିବା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। 2 ଦିନ ପୂର୍ବରୁ ରାଜ୍ୟରେ ପ୍ରଥମ ଓମିକ୍ରନ୍ 2 ଜଣ ବାହାରିଥିବା ବେଳେ ଆଜି ଆଉ 2 ଜଣ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ମଦ ପିଇବା ପାଇଁ ବୟସ ଖସିଲା। ପୂର୍ବରୁ ମଦ୍ୟପାନ ପାଇଁ ଆଇନଗତ ଭାବେ 25 ଥିବାବେଳେ ଏବେ ଏହାକୁ 21କୁ ଖସାଇ ଦିଆଯାଇଛି। ହରିୟାଣା ସରକାର ଏହିଭଳି ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକା ଲଣ୍ଡନରେ ପହଞ୍ଚିବ ବାରିପଦା ମହିଳା ସ୍ୱୟଂସହାୟକ ଗୋଷ୍ଠୀର ହାତ ତିଆରି ସାମଗ୍ରୀ। ମାଲକାନଗିରି ନୂଆପଡ଼ା ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ମିଳିବ ନ୍ୟୁୟର୍କରେ। ମିଶନ ଶକ୍ତି ମହିଳାଙ୍କ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚାଇବା ପାଇଁ ଅନଲାଇନ୍ ମାର୍କେଟିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଅନେକ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଫାଇଜର ପ୍ରସ୍ତୁତ ବଟିକାକୁ ଆମେରିକାର ଜରୁରୀକାଳୀନ ଅନୁମତି ଦିଆଯାଇଛି। ଅଧିକ ସଂକ୍ରମିତ ଆଶଙ୍କା ଥିବା 12 ବର୍ଷରୁ ଅଧିକ ବୟସ ବର୍ଗର ବ୍ୟକ୍ତିଙ୍କୁ ଏହି ବଟିକା ଦିଆଯିବ। ପ୍ରଥମ ବଟିକାର 5 ଦିନ ପରେ ଦ୍ୱିତୀୟ ବଟିକା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବିଶେଷଜ୍ଞମାନେ ତୃତୀୟ ଲହର ଆସିବା ନେଇ ଅନୁମାନ କରିଛନ୍ତି। ନ୍ୟାସନାଲ କୋଭିଡ-19 ସୁପର ମଡେଲ କମିଟିର ସଦସ୍ୟ ବିଦ୍ୟାସାଗର କହିଛନ୍ତି ଯେ ଭାରତରେ ଜାନୁଆରୀରେ କରୋନାର ତୃତୀୟ ଲହର ଆସିବ। ତେବେ ଦ୍ୱିତୀୟ ଲହର ତୁଳନାରେ ଏହା କମ୍ ହେବ, କିନ୍ତୁ ତୃତୀୟ ଲହର ନିଶ୍ଚିତ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୂପ ବଦଳିବ। ଶିକ୍ଷା ଭିତ୍ତିଭୂମିଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନ କାମ କରାଯିବ। ଏହି ପରିପ୍ରେକ୍ଷୀରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଓ ଜିଲ୍ଲା ଅଧିକାରୀଙ୍କ ସମଗ୍ର ଶିକ୍ଷା ଓ ଟାସ୍କ ଉପରେ ବୈଠକ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ ଥଣ୍ଡା କମିବ। ଆଜିଠାରୁ ଦିନର ସର୍ବାଧିକ ତାପମାତ୍ରା ବଢ଼ିବ। 27 ତାରିଖ ସୁଦ୍ଧା ରାଜ୍ୟରେ ଉଭୟ ଦିନ ଓ ରାତି ତାପମାତ୍ରା ପ୍ରାୟ 7 ଡିଗ୍ରୀ ସେଲସିୟସ୍ ବଢ଼ିବ। ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ 4 ଡିଗ୍ରୀ ଯାଏଁ ବଢ଼ିବ। 28ରୁ 30 ତାରିଖ ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବ। 29 ଓ 30 ତାରିଖରେ ହାଲକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ଏହିଭଳି ପୂର୍ବାନୁମାନ କରିଛନ୍ତି। ତେବେ 29ରୁ 30 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ରହିବ, ସତର୍କ ରୁହନ୍ତୁ। ସେହିପରି ଆଜିଠାରୁ ରାଜ୍ୟରେ ଶୀତ ଜଷ୍ଟ ସାମାନ୍ୟ କମିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧୀନରେ ହେବାକୁ ଥିବା ଏନ୍ଟିଏ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ପର୍ଯ୍ୟାୟ 1 ପରୀକ୍ଷା 4 ଓ 5 ଜାନୁଆରୀ 2022ରେ ଆୟୋଜିତ ହେବ। ଏଥିପାଇଁ ପ୍ରାର୍ଥୀ ଅଧିକାରୀ ୱେବସାଇଟ୍ ugcnet.nta.nic.inକୁ ଯାଇ ଚେକ୍ କରିପାରିବେ ନୋଟିଫିକେସନ୍। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ରାୟ ପରେ ବଦଳି ଯାଇଛି ଚିତ୍ର। ପଞ୍ଚାୟତ ନିର୍ବାଚନରେ ଏବେ ଆଉ ରହିବ ନାହିଁ ଓବିସି ସଂରକ୍ଷଣ, ବରଂ ଓବିସିଙ୍କ ପାଇଁ ଥିବା ସବୁ ଆସନ ଅଣସଂରକ୍ଷିତ କରିଦିଆଯିବ। ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ପାଇଁ ରାଜ୍ୟ ଜନସଂଖ୍ୟା ପରିଷଦ ଅନୁଯାୟୀ ଆସନ ସଂରକ୍ଷିତ ରହିବ। ଏଥିପାଇଁ ଜିଲ୍ଲାପାଳ ସଂରକ୍ଷଣ ତାଲିକା ପୁଣି ପ୍ରକାଶ କରିବେ। ପଛୁଆ ବର୍ଗଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ସରକାରଙ୍କ ପଞ୍ଚାୟତ ଗଣିତକୁ ଓଲଟାପାଲଟା କରିଦେଇଛି। ଏହାପରେ ପଞ୍ଚାୟତ ନିର୍ବାଚନ ଘୋଷଣା ବିଳମ୍ବ ହେବା ସମ୍ଭାବନା ରହିଛି। ଜାନୁଆରୀ ଦ୍ୱିତୀୟ ହପ୍ତାରେ ଘୋଷଣା ହୋଇପାରେ ତାରିଖ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଡାଇନୋସର ପୃଥିବୀ ପୃଷ୍ଠରେ ଦେଖାଦେଇଥିବାର କୁହାଯାଏ। ବୈଜ୍ଞାନିକମାନେ ସେମାନଙ୍କର ଅନେକ ଆବିଷ୍କାରରେ ନିଶ୍ଚିତ କରିଥାନ୍ତି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ଅନେକ ପ୍ରଜାତିର ଡାଇନୋସର ବାସ କରିଥିଲେ। କିନ୍ତୁ ବର୍ତ୍ତମାନର ଦିନରେ ଚାଇନାର ଜିଆଙ୍ଗସିଂ ପ୍ରଦେଶର ବୈଜ୍ଞାନିକମାନେ ଡାଇନୋସର ଅଣ୍ଡାର ଅବଶିଷ୍ଟାଂଶ ପାଇଥିବାର ଦାବି କରିଛନ୍ତି। ତେବେ ଅଣ୍ଡା ଭିତରେ ଥିବା ଡାଇନୋସର ଭ୍ରୂଣ ଅବଶିଷ୍ଟାଂଶ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଚାଇନା ବୈଜ୍ଞାନିକମାନେ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 7495 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ ମୃତ୍ୟୁ 443 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଅନୁଗୁଳ ଓ ତାଳଚେରକୁ କଟକ ଭୁବନେଶ୍ୱରକୁ ଗଡ଼ିବନି ବସ୍। 12 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଓ ତାଳଚେର ବସ୍ ମାଲିକ ସଂଘ। ଏହା ଫଳରେ ଗଡ଼ିବନି ପ୍ରାୟ 300 ବସ୍। 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ବସ୍ ଆନ୍ଦୋଳନ ଡାକରା ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,060 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,100 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,140 ଟଙ୍କା ଓ 39,430 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଂସଦୀୟ ଜୀବନସାଥୀ ଭାବେ ମିଳିଥିବା ପରିଚୟପତ୍ର ସଂଖ୍ୟା 300 ଫେରାଇବାକୁ ଲୋକସଭା ସଚିବାଳୟ ତରଫରୁ ଚିଠି ଲେଖାଯାଇଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଜୀବନସାଥୀ ଭାବେ ବର୍ଷାଙ୍କୁ ଲୋକସଭା ପରିଚୟପତ୍ର ଜାରି କରାଯାଇଥିଲା। ଏବେ ପରିଚୟପତ୍ରକୁ ରଦ୍ଦ କରିଦିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚର୍ଚ୍ଚିତ ଦମ୍ପତି ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ବିବାଦକୁ ମାସେ ପୂରିଛି। ସ୍ୱାମୀଙ୍କୁ ପାଇବା ପାଇଁ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଆଗରେ ତପସ୍ୱିନୀ ନଭେମ୍ବର 22ରୁ ଧାରଣା ଦେଇଛନ୍ତି। ଘଟଣାକୁ ମାସେ ପୂରିଛି। ଅଭିଯୋଗ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ଖବର, Odisha Secondary School Teachers Eligibility Test ତଥା ହାଇସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟ ଲାଗି ଆବେଦନକାରୀଙ୍କ ଫର୍ମ ପୂରଣ ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବୃଦ୍ଧି କରାଯାଇଛି। ଆଜିଠାରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପୂରଣ ଅବଧି ରହିଛି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଉକ୍ତ ପରୀକ୍ଷାରେ ଯୋଗ୍ୟତା ହାସଲ ଲାଗି ପୂର୍ବ ନିର୍ଦ୍ଧାରିତ ପାସ୍ ମାର୍କକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହ୍ରାସ କରାଯାଇଥିବାରୁ ବୋର୍ଡ଼ ପକ୍ଷରୁ ପୁଣି ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଦ୍ଧିତ ଛାତ୍ରବୃତ୍ତି। ବୀଣାଶ୍ରୀ ଯୋଜନାରେ ଆସନ୍ତା ଶିକ୍ଷାବର୍ଷ ଠାରୁ 23,600 ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବର୍ଦ୍ଧିତ ଛାତ୍ରବୃତ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବୃତ୍ତି 200ରୁ ଟଙ୍କାରୁ ଏବେ 400 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଷଷ୍ଠରୁ ଦଶମ ଶ୍ରେଣୀର ପିଲାଙ୍କ ବୃତ୍ତି 250ରୁ ପାଖାପାଖି 500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି +2 ଓ +3ର ଛାତ୍ରଛାତ୍ରୀ ବୃତ୍ତି 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି 29 ତାରିଖ ଠାରୁ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ପରି ମେ 6ରୁ ଜୁନ୍ 18 ତାରିଖ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରଖାଯିବ। ମୋଟ ଉପରେ ଏ ବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ ବୋଲି ସୂଚନା ଆସିଛି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ କିଷାନ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ ଏବେ eKYC complete କରିଦିଅନ୍ତୁ। ଯଦି ଆପଣମାନେ ଆଧାର ଲିଙ୍କ କରୁନାହାନ୍ତି, ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ମିଳିପାରିବ ନାହିଁ। ତେବେ ଏବେ ଖୁବ୍ ଶୀଘ୍ର ଦଶମ କିସ୍ତି କିଷାନ ଟଙ୍କା 2000 ଟଙ୍କା ମିଳିବ। ଡିସେମ୍ବର ମାସ 15 ତାରିଖ ଭିତରେ କିଷାନ ଟଙ୍କା ମିଳିବ। ପୂର୍ବରୁ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବାର ଥିଲା। eKYC complete ନ ହୋଇଥିବା ହେତୁ, ବହୁତ ସାରା କିଷାନ ଭାଇମାନେ କରିନଥିବା ହେତୁ, ଏବେ ସେମାନଙ୍କର ଯାହାକି ନୂଆବର୍ଷ ଭେଟି ଉପଲକ୍ଷେ କିଷାନ ଭାଇମାନଙ୍କୁ କିଷାନ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେଣୁ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରିଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।